ଛିଡ଼ା ହେବେ ନା ପଳେଇବେ?
ଆମେ ଛିଡ଼ା ହବୁ। ପ୍ରୋସେସିଂ ଠିକ୍ ନାହିଁ, କାରଣ 2 ଘଣ୍ଟା ପୂର୍ବରୁ ହିଁ ଏଇ ପୁଲିସ ମାନେ ଲାଇନ୍ ଲଗେଇଲେ। ଆଗରୁ ଯଦି ଲଗେଇଥାନ୍ତେ, ପ୍ରୋସେସିଂ ଠିକ୍ ହେଇଥାନ୍ତା, ଯାହାଫଳରେ ବହୁତ ଲୋକମାନଙ୍କର ବେହୋସ ହେବାର ଚାନ୍ସ ନଥିଲା। ବହୁତ ମାନଙ୍କର ବେହୋସ ହେଇକିରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ସେ ପ୍ରୋସେସିଂରେ ଠିକ୍ ନାହିଁ।
କେତେ ଘଣ୍ଟା ଛିଡ଼ା ହେଲେଣି?
ସାର୍, 22 ଘଣ୍ଟା ଠିଆ ହେଲୁଣୁ, ଆଉ 2 ଘଣ୍ଟା ଠିଆ ହେଇପାରିବୁନି?
2 ଘଣ୍ଟା ଭିତରେ ତ ଆପଣ କାଉଣ୍ଟର ପହଞ୍ଚି ପାରିବେନି।
ନ ପହଞ୍ଚି ପାରିବୁ, ଆମେ କ'ଣ କରିବୁ? ପ୍ରଶାସନ ସେଠି ଠିକ୍ ନାହିଁ ନା, ଆମେ ଆଉ କ'ଣ କରିପାରିବୁ ଏଠି?
12,000 ଅଫଲାଇନ୍ ଟିକେଟ୍ ବିକ୍ରି କଥା କୁହାଯାଉଛି, କିନ୍ତୁ ଆପଣଙ୍କ ପଛପଟେ ମହିଳାମାନଙ୍କ ଲମ୍ବା ଲାଇନ୍ ଏବଂ କାଳୀଚରଣ ଥିବା ସ୍ଥାନରେ ପୁରୁଷମାନଙ୍କର ଲମ୍ବା ଲାଇନ୍ ଆଶଙ୍କା ବଢ଼ାଉଛି ଯେ ବେଶ ଆଗରୁ ହୁଏତ ଟିକେଟ୍ ସରିଯାଇପାରେ, ସମସ୍ତେ ହୁଏତ ଟିକେଟ୍ ପାଇ ନ ପାରନ୍ତି।
ସ୍ୱସ୍ତିକା, ଯେଉଁ କଥା ଆପଣ କହୁଛନ୍ତି 12,000 ଅଫଲାଇନ୍ ଟିକେଟ୍, ଇଏ ନିହାତି ଏବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଖଣ୍ଡେ ପଡ଼ିବନି, ଏଥିପାଇଁ ଅନୁମାନ କରାଯାଉଛି। କାହିଁକିନା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ କି ଭୋର 4ଟାରୁ ଛିଡ଼ା ହେଇ ମଧ୍ୟ ସେ ଟିକେଟ୍ କାଉଣ୍ଟର ଯାଏଁ ପହଞ୍ଚି ପାରୁନାହାନ୍ତି। ଯେତେବେଳେ ଅନଲାଇନ୍ ଟିକେଟ୍ 4000 ବିକ୍ରି ହେଲା, ସେତେବେଳେ 2 ଲକ୍ଷ ଲୋକ କ୍ୟୁରେ ଥିଲେ। ଅର୍ଥାତ୍ ଆଜି ଯଦି ଆମେ ଲୋକଙ୍କ ସଂଖ୍ୟାକୁ ଦେଖିବା, ତେବେ ଟିକେଟ୍ ଯେତିକି ଅଛି ଲୋକଙ୍କ ସଂଖ୍ୟା ଅଧିକା। ଏବଂ ସବୁଥର ମଧ୍ୟ ଆମେ ରିପୋର୍ଟିଂ କଲାବେଳେ ଗୋଟେ କଥା କହୁ କି ଅଳ୍ପ ଲୋକ ଟିକେଟ୍ ପାଆନ୍ତି, ଅଧିକ ଲୋକ ନିରାଶ ହେଇ ଫେରନ୍ତି। ତେଣୁ ସେଇ ମୂଳ କଥାକୁ ଆମେ ଫେରିବା ଯେ ପାସ୍ ଅଧିକା ଆଉ ଟିକେଟ୍ କମ୍। ଆଚ୍ଛା, ଆପଣ କେତେବେଳୁ ଆସିଲେଣି?
5 AM।
ଆପଣ ଜାଣିଥିବେ ବାରବାଟୀରେ ମ୍ୟାଚ୍ ହେଲେ ପାସ୍ ମଧ୍ୟ ମିଳେ, କେବେ ପାସ୍ ପାଇଁ ଚେଷ୍ଟା କରିଛନ୍ତି?
हाँ, ମିଳିନି।
ମିଳେ? ବର୍ତ୍ତମାନ ଛିଡ଼ା ହେଇକି ଆପଣ ଯେଉଁ ଟିକଟ ନେଉଛନ୍ତି, ସହଜରେ ମିଳୁଛି ନା କଷ୍ଟ ହେଲାଣି? କେତେ ସମୟ ହେଲାଣି ଛିଡ଼ା ହେଲାଣି?
बहुत मुश्किल से ही खड़े हुए हैं। एक तो जितना आगे आते हैं फिर उन लोग ठेल ढाल के पीछे ही कर देते हैं, फिर से आगे आगे खड़े हो जाते हैं।
आप कटक से हैं, लेकिन कटक में एक मैच का टिकट मिलना डिफिकल्ट है या फिर टू मच डिफिकल्ट है?
बहुत डिफिकल्ट है।
आप क्या बोलना चाहेंगे, डिफिकल्ट है?
डिफिकल्ट है।
अच्छा, ऑनलाइन से भी आप खरीद सकते थे?
ऑनलाइन में 1 मिनट में ही 4000 एक्चुअली चला ही गया है। हम लोग जिस घड़ी किए उस घड़ी टिकट 1 मिनट के अंदर ही 4000 सोल्ड हो
आपको कुछ मतलब कुछ नॉलेज है, बारहबाटी जब मैच होता है तो पास भी मिलता है?
गया। इस बारे पे ज़्यादा पता नहीं है।
पास आपको मिलता है कभी?
नहीं, नहीं मिलता।
तो लाइन पे खड़े होके आदमी टिकट खरीदना आसान है या मुश्किल है?
ऐसे बोलने से मुश्किल तो है, क्योंकि हम लोग जहाँ पे यहाँ पे आके हम लोग को 12 घंटे हो गए तो ऑब्वियसली मुश्किल होगा, हर किसी के लिए ही मुश्किल है ये।
12 ଘଣ୍ଟା ଛିଡ଼ା ହେଲା ପରେ ଆପଣ ଲାଇନରେ ଟିକଟ ପାଉନାହାନ୍ତି। ମ୍ୟାଡ଼ାମ, କେତେ ବେଳ ଆସିଲେ?
ଆମେ ତ 4ଟା ରାତିରୁ ଆସିଲୁଣୁ।
ସକାଳ 7।
4ଟା।
ମ୍ୟାଡ଼ାମ, ଏ ଧାଡ଼ିରେ ଆପଣ 12 ଘଣ୍ଟା ହେଲା ଛିଡ଼ା ହେଲେଣି, ଏ ଧାଡ଼ିରୁ ବାହାରିକି ପାଣି ପିଇବା, ଖାଇବା ଏସବୁ ଆପଣ କରିପାରୁଛନ୍ତି?
ସେଇ ତ କରିବାକୁ ଗଲାବେଳକୁ ପୁଣି ଅନ୍ୟ ଲୋକ କହୁଛନ୍ତି ଯେ ତମର ଆଉ ନାହିଁ, ତମେ ପଛରେ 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 କି କେତେ ଇଏରୁ ବହୁତ ରିକ୍ୱେଷ୍ଟ ଆସିଛି, ପୁଣି ଲୋକ କହୁଛନ୍ତି ଯେ ବାହାର ବାହାର।
ଆଗରୁ କେବେ ଏମିତି ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇ ଟିକଟ ପାଇଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆଜ୍ଞା।
କ'ଣ ଲାଗୁଛି, ଏତେ ସମୟ ଛିଡ଼ା ହେଲା ପରେ ଟିକଟ ମିଳିବ ଭାବୁଛନ୍ତି?
ନା, ଟିକେଟ୍ ମିଳିବନି ଆଉ ଆଶା ନାହିଁ।
ଆଚ୍ଛା, ଟିକଟ ଆପଣ ମିଳିଯାଉ, ମୁଁ ବି ଚାହୁଁଛି ଟିକଟ ମିଳିଯାଉ, କିନ୍ତୁ କଷ୍ଟ ହେଉଛି ନା ଲାଇନ୍ ଏତେ ସମୟ ଛିଡ଼ା ହେବା, ଖରା ହେଉଛି, ସେଟ୍ ନାହିଁ, ପାଣି ଆପଣଙ୍କ ପାଖକୁ ଆସୁନି, ଖାଇବା ପାଖକୁ ଆସୁନି, ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛି, ଲାଇନ୍ ବାହାରିଯିବ ପୁଣି ଆଉ କିଏ ବସିଯିବ, କଷ୍ଟ ହେଉଛି ନା ନାହିଁ?
ସେଠି ନା ଖାଇହେଲା ଠିକ୍ ସେ, ନା ଏଠି ଆସିକି ଲାଇନରେ ଠିଆ ହେଇଯାଉଛି ଠିକ୍ ସେ।
ଟିକଟ ମିଳିବ ନ ମିଳିବ ସେ ତ ପଛ କଥା, ଯେଉଁମାନେ ଧାଡ଼ିରେ ଛିଡ଼ା ହେଲେଣି 12 ଘଣ୍ଟା ସେମାନଙ୍କୁ କଷ୍ଟ ହେଉଛି, ଏ କଥା ତ ସତ। ଖରା ହେଉଛି ନା ନାହିଁ?
ଖରା ହେଉଛି। ଗଭର୍ଣ୍ଣମେଣ୍ଟ କହିଲା ଯେ 3ଟା କ୍ୟୁ ଅଛି, ଲେଡ଼ିଜ୍ର ଗୋଟେ କ୍ୟୁ, 2ଟା ଜେଣ୍ଟସ୍ କ୍ୟୁ, କିନ୍ତୁ ଟିକେଟ୍ ଦେଲା ବେଳେ ଗୋଟିଏ କାଉଣ୍ଟର, ତ ଲେଟ୍ ହେଉଛି। ଆମେ ସକାଳ 4ଟାରୁ ଛିଡ଼ା ହେଲୁଣି, ବର୍ତ୍ତମାନ 4ଟା ବାଜିଲାଣି, 12 ଘଣ୍ଟା କାଳ ଏଠି ଲାଇନ୍ରେ ଛିଡ଼ା ହେଲୁଣି, ଟିକେଟ୍ ମିଳୁନାହିଁ, ମିଳିବାର ଆଶା ବି ଦେଖାଯାଉନି।
ପୂର୍ବରୁ କେବେ ଆସିଥିଲେ ବାରବାଟୀ ମ୍ୟାଚ୍ ଦେଖିବା?
ବାରବାଟୀରେ ତ 9 ବର୍ଷ ପରେ ମ୍ୟାଚ୍ ହେଉଛି ବୋଧେ ଯେତିକି ଲାଗୁଛି, ତ ପୂର୍ବରୁ ଆମେ ଆସିନୁ। ବର୍ତ୍ତମାନ ମୋ ପିଲା ପାଇଁ ମୁଁ ଆସିଥିଲି ଛିଡ଼ା ହେବା ପାଇଁ, ଦେଖିବା ପାଇଁ, ଛୋଟ ଛୁଆଟେ ଆଶା କରିଥିଲା ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ତ ଆମକୁ ଲାଗୁନି ଯେ ମିଳିଲା ଭଳିଆ।
ଟିକଟ ଖଣ୍ଡେ ମିଳିବା କଷ୍ଟ ନା ମ୍ୟାଡ଼ାମ?
ବହୁତ କଷ୍ଟ। ଅନଲାଇନରେ ବି ଟ୍ୟାମ୍ପରିଂ ହେଲା ଭଳିଆ ଲାଗୁଛି, କାରଣ ବୁକ୍ ଟିକେଟ୍ ମାରୁ ମାରୁ ଆମେ 22,000 କେତେ କ୍ୟୁକୁ ପଳେଇଲୁ, ତ ସେଥିପାଇଁ କି ଆଜ୍ଞା।
ଆଚ୍ଛା, ଆପଣ ଅନଲାଇନରେ ଟ୍ରାଏ ବି କରିଛନ୍ତି। ଆଚ୍ଛା ମ୍ୟାଡ଼ାମ, ବାରବାଟୀରେ ମ୍ୟାଚ୍ ହେଲେ ପାସ୍ ବି ମିଳେ, ଶୁଣିଥିବେ ପାସ୍ ମିଳେ ଲୋକଙ୍କୁ,
ସେଇଟା ଆମେ ଜାଣିନୁ, ସେ ବିଷୟରେ ଆଇଡ଼ିଆ ନାହିଁ କିଛି।
ଓକେ, ନିହାତି ଭାବରେ ସୌମ୍ୟରଞ୍ଜନ ଅସୁବିଧାର ସାମ୍ନା ତ କରୁଛନ୍ତି,
ଆପଣ ଜାଣିଛନ୍ତି କାଉଣ୍ଟରରେ ମିଳେ, ଅନଲାଇନରେ ମିଳେ।
ଆଉ VIP ପାସ୍ ଅଛି, VIP pass ତ ଆମେ ଆଫୋର୍ଡ କରିପାରିବୁନି କି।
ଇଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ଉତ୍ସାହ ନେଇ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଯେ ଟିକେଟ୍ ଖଣ୍ଡିଏ ମିଳିବ ବା ଟିକେଟ୍ କିଣିବେ, ସେ ଉତ୍ସାହ ଧୀରେ ଧୀରେ ନିରାଶ ଭାବରେ ପରିଣତ ହେବାକୁ ଯାଉଛି।
ଆଉ ଆପଣଙ୍କର ଯେମିତି ରହିଲା, ଆପଣଙ୍କର କନକ୍ଲେଭ ଯେମିତି ରହୁଛି ଆପଣଙ୍କର 6000 ଏବଭ।
କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ରହିଛନ୍ତି। କାଳୀଚରଣ, ଇଏ ପରିସ୍ଥିତି କଣ ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଉଛନ୍ତି? କାରଣ ସମୟ ଆଉ ବେଶ କମ ରହିଛି, ହୁଏତ କାଉଣ୍ଟର ଆଉ କିଛି ସମୟ ଭିତରେ ବନ୍ଦ ହେବ ଯେତେବେଳେ ଟିକେଟ ବିକ୍ରିର ଇଏ ପ୍ରକ୍ରିୟା ଚାଲିଛି, କିନ୍ତୁ ଲୋକଙ୍କ ଭିତରେ ଧୀରେ ଧୀରେ ଯେଉଁ ଉତ୍ସାହ ରହିଥିଲା ତା ନିରାଶ ଭାବରେ ପରିଣତ ହେବାକୁ ବସିଲାଣି କି? ଇଏ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ କିଛି ଚାହିଁବୁ ଆମେ।
ଦେଖନ୍ତୁ, ଠିକ୍ 6ଟା ସମୟରେ କାଉଣ୍ଟର ବନ୍ଦ ହେବ। କାଉଣ୍ଟର ବନ୍ଦ ହେଲେ ବି ଯାହା ଜଣାପଡ଼ୁଛି ଏମାନେ କେହି ଲାଇନ୍ରୁ ହଟିବେ ନାହିଁ, କାରଣ ଆପଣ ଜାଣିଛନ୍ତି କାଲି ପୁଣି ଠିକ୍ 9ଟାରୁ କାଉଣ୍ଟର ଖୋଲିବ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। ଆଉ ହାତରେ ମାତ୍ର 2 ଘଣ୍ଟା ରହିଲା, 2 ଘଣ୍ଟା ପରେ କାଉଣ୍ଟର ବନ୍ଦ ହେବେ। ଆପଣମାନେ ଛିଡ଼ା ହେବେ ନା ପଳେଇବେ?
ନା, ଠିଆ ହବୁ ନା, କାରଣ 22
କାଲି 5ଟାରୁ ଆସିଛୁ, କାଲି 4ଟା 5ଟାରୁ ଆସିଛୁ, ଆଜି ଏତେ 4ଟା 5ଟା ହେଇଗଲାଣି, ଠିଆ ହବୁ ନା ଆମେ? ପୁଣି ଛାଡ଼ିକି ଯଦି ପଳେଇବୁ, ଏତେ କଷ୍ଟ, ପୁଣି କାଲି ପୁଣି ଅଫିସ୍ ଅଛି।
ଆପଣ ଛିଡ଼ା ହେବେ ନା ପଳେଇବେ?
ଆମେ ଛିଡ଼ା ହବୁ। ପ୍ରୋସେସିଂ ଠିକ୍ ନାହିଁ, କାରଣ 2 ଘଣ୍ଟା ପୂର୍ବରୁ ହିଁ ଏଇ ପୁଲିସ ମାନେ ଲାଇନ୍ ଲଗେଇଲେ। ଆଗରୁ ଯଦି ଲଗେଇଥାନ୍ତେ, ପ୍ରୋସେସିଂ ଠିକ୍ ହେଇଥାନ୍ତା, ଯାହାଫଳରେ ବହୁତ ଲୋକମାନଙ୍କର ବେହୋସ ହେବାର ଚାନ୍ସ ନଥିଲା। ବହୁତ ମାନଙ୍କର ବେହୋସ ହେଇକିରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ସେ ପ୍ରୋସେସିଂରେ ଠିକ୍ ନାହିଁ।
କେତେ ଘଣ୍ଟା ଛିଡ଼ା ହେଲେଣି?
ସାର୍, 22 ଘଣ୍ଟା ଠିଆ ହେଲୁଣୁ, ଆଉ 2 ଘଣ୍ଟା ଠିଆ ହେଇପାରିବୁନି?
2 ଘଣ୍ଟା ଭିତରେ ତ ଆପଣ କାଉଣ୍ଟର ପହଞ୍ଚି ପାରିବେନି।
ନ ପହଞ୍ଚି ପାରିବୁ ଆମେ କ'ଣ କରିବୁ? ପ୍ରଶାସନ ସେଠି ଠିକ୍ ନାହିଁ ନା, ଆମେ ଆଉ କ'ଣ କରିପାରିବୁ ଏଠି? ପ୍ରଶାସନ
ଯଦି କାଉଣ୍ଟର ପହଞ୍ଚି ନ ପାରିଲେ ଆପଣ ଛିଡ଼ା ହେବେ ନା ପଳେଇବେ?
ଆଉ ବାଧ୍ୟ ହବୁ ଠିଆ ହେବା ପାଇଁ, ଆଉ ତ ଯାଇପାରିବୁନି।
22 ଘଣ୍ଟା ଅଲରେଡ଼ି ଛିଡ଼ା ହେଇଛନ୍ତି, ପୁଣି ଆହୁରି ଛିଡ଼ା ହେବେ?
ହଁ, ଆମେ ଆଇଛୁ ସମ୍ବଲପୁରରୁ ଆଇଛୁ, କ'ଣ କରିପାରିବୁ? ଏତେ ବାଟ ପୁଣି ଆଉ ଯିବୁ କ'ଣ? ନେଇକି ଯିବୁ ନା, ଏତେ ବାଟରୁ ଆଇଛୁ ମାନେ ଆମେ ନେଇକି ଯିବୁ।
କ'ଣ କ'ଣ ଅବ୍ୟବସ୍ଥା ସବୁ ଏଠି ଦେଖିଲେ?
ପୁରା ଟୋଟାଲ ପୁରାପୁରି କିଛି ନାହିଁ ଆଜ୍ଞା, କିଛି ଗୋଟେ ପାଣି ବି ଟିକେ ସାର୍ ନାହିଁ ପିଇବା ପାଇଁ, ପୁରା ପସନ୍ଦ ଢିଲା, ଟିକେ ପାଣି ବି ନାହିଁ ଆଜ୍ଞା ଆମ ପାଖରେ।
କ'ଣ କ'ଣ ସବୁ ଅବ୍ୟବସ୍ଥା ଦେଖିଲେ?
ଆଉ ପୁରା ଅବହେଳା, ମାନେ ପୋଲିସ ହେଲା ଅଲଗା ସପୋର୍ଟ କରିକି ଲୋକଙ୍କୁ, ତାଙ୍କ ଲୋକାଲ ଲୋକଙ୍କୁ ଆଗ ପୁରେଇ ଦେଉଛନ୍ତି। ଆମେ ରାତି କାଲି ଦିନ 2ଟା ବେଳେ ଆସିକି ଠିଆ ହେଲୁଣୁ, ମାନେ ଅଲରେଡ଼ି 24 ଘଣ୍ଟା ହେଇସାରିଲାଣି। ଖାଇନୁ ପିଇନୁ, ରାତିରେ ଯାହା ଯେତିକି ଖାଇଥିଲୁ।
ଆପଣ ଲୋକାଲ ଲୋକ ନୁହନ୍ତି?
ନା, ଆମେ ଲୋକାଲ।
କୋଉଠି ଘର କୋଉଠି?
ଆମ ଘର ସର୍ପେଶ୍ୱର ଆଠଗଡ଼। ସେଠୁ ଆସୁଛୁ ରାତି କାଲି ଦିନ 2ଟା ବେଳେ ଆସି ଲାଇନ୍ ଲାଗିକି ଅଛୁ।
ଆପଣ ଆଉ 2 ଘଣ୍ଟା ହାତରେ ରହିଲା, ଟିକେଟ୍ ନେବେ ନା ଫେରିଯିବେ?
ନାଇଁ ଆଜ୍ଞା, ଟିକେଟ୍ ନେଇକି ଯିବୁ ନା।
ନିଶ୍ଚିତ ଭାବେ ନେଇକି ଯିବୁ, ନିଶ୍ଚିତ ଭାବେ।
କଥା ଜାଣିଛନ୍ତି ତ 2 ଘଣ୍ଟା ଭିତରେ କାଉଣ୍ଟର ପହଞ୍ଚି ପାରିବେନି?
ନିଶ୍ଚିତ ଭାବେ ପହଞ୍ଚିବୁ, ଆମର ସେତିକି ବିଶ୍ୱାସ ଅଛି, ସେଥିପାଇଁ ଏଇ ଜାଗାରେ ଛିଡ଼ା ହେଇଛୁ ଆମେ।
ପହଞ୍ଚି ନ ପାରିଲେ ଛିଡ଼ା ହେବେ ନା ପଳେଇବେ?
ନିଶ୍ଚିତ ଭାବେ ରହିବୁ, କାଲି ୱେଟ୍ କରିବୁ ନିଶ୍ଚିତ ଭାବେ।
ପ୍ରଶାସନ ବୁଝିବ ନା, ସେଟା ପ୍ରଶାସନ ବୁଝିବ। ଯେହେତୁ ଆମେ ଏତେ ସମୟ ଠିଆ ହେଲାଣି, ସେ ଗୋଟେ ବାରିକେଡ୍ ସେଠି ଲଗେଇ ସାରିଲାନ୍ତି, ଆମେ ଆଗରେ।
ଓକେ କାଳୀଚରଣ, ଆପଣଙ୍କ
ଆପଣ କେତେ ଘଣ୍ଟା ଛିଡ଼ା ହେଲେଣି?
କାଲି ଭାଇ ରାତି 10ଟାରୁ ଆସିଲେଣି, ଆଜି ହେଇଗଲାଣି ସନ୍ଧ୍ୟା 5ଟା।
ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ ଯେ ଲମ୍ବା ଲାଇନରେ ଯେଉଁମାନେ ଛିଡ଼ା ହୋଇଛନ୍ତି ସେମାନେ ପୁଣି ଆସନ୍ତା କାଲିକୁ ଅପେକ୍ଷା କରିବେ ଯେ ହୁଏତ କାଲି ଟିକେଟ ମିଳିଯାଇପାରେ।
ତ ଟିକେଟ୍ ଭାଇ ତ ବହୁତ କଷ୍ଟ ମିଳିବ।
କିନ୍ତୁ ଏସବୁ ଭିତରେ କୁହାଯାଇପାରେ ଯେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବିଗତ ଥର ଭଳି ଚଳିତ ଥର ମଧ୍ୟ ଟିକେଟ ବିକ୍ରି ଶୃଙ୍ଖଳିତ ନାହିଁ, ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ ଏବଂ କାଳୀଚରଣ ରଞ୍ଜିତ ଆପଣଙ୍କର ଆଲୋଚନା ପାଇଁ।